ଯେତେବେଳେ ବି ଜଗଦୀଶ ଉପରେ କୌଣସି ଖବର ପ୍ରସାରଣ ହେଉଛି, ସମସ୍ତଙ୍କର ଛାତି ଧକ୍ ଧକ୍ ଧଡ଼ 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 ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏକଥା ସ୍ପଷ୍ଟ ଯେ ଜଗଦୀଶ ଓରଫ ଜଗୁ ଆଉ ଖସିକି ଯାଇପାରିବ ନାହିଁ। ତା ପାପର ଘଡ଼ି ଏତେ ଜୋରେ ପୁରି ଯାଇଛି, ଆଜି ନହେଲେ କାଲି ସେ ଗିରଫ ହେବାକୁ ବାଧ୍ୟ। କଥା ହେଉଛି ଏତିକି ଯେ ଡିଏନ୍ ଗ୍ରୁପ ଲୁଟେରା ଯଦି ଜଗଦୀଶ ଜେଲ୍ ହାଜତକୁ ଯାଏ, କାଠଗଡ଼ାକୁ ଯାଏ, ତାହେଲେ ଆଇନର ଜାଲରେ ଏ 5000ରୁ ଅଧିକ ଯେଉଁ କ୍ରେତା ଅଛନ୍ତି, ସେମାନେ ଯେମିତି ଛନ୍ଦି ନ ପଡ଼ନ୍ତି। ସେମାନଙ୍କୁ ନ୍ୟାୟ ଦେବାକୁ ହେଲେ IT ଯେଉଁଭଳି ଭାବେ ବର୍ତ୍ତମାନ ରେଡ୍ କରିକି ଯେତେ ସବୁ ଟଙ୍କା ଜବତ କରୁଛି, ଏ ସବୁ ଯେମିତି ଯେଉଁମାନେ ଜମି ହଉ କିମ୍ବା ଘର କିଣିବା ପାଇଁ ଜଗୁକୁ ଦେଇଥିଲେ, ସେ ଟଙ୍କା ଯେମିତି ସହି ସଲାମତ ସେ ଲୋକଙ୍କ ପାଖରେ ପହଞ୍ଚିବ, ଏହାର ଦାୟିତ୍ୱ ହେଉଛି ପିଏମ୍ଓର। ଦର୍ଶକ ବନ୍ଧୁ, ଜଗଦୀଶ ଓରଫ ଜଗୁର କଳା କାରନାମା ବିଷୟରେ ବହୁ ପୂର୍ବରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ଅବଗତ ଥିଲେ, ଯାହା ଆମ ପାଖରେ ସୂଚନା ଅଛି। ଖାସ୍ ଏଇଥିପାଇଁ ମାସକ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ, 9 ମିନିଟର ଆଲୋଚନା ଭିତରେ ଏ ବିଷୟରେ ମଧ୍ୟ କୁଆଡ଼େ ସାମାନ୍ୟ ଆଲୋଚନା ହେଇଛି, ଯାହା ଆମ ପାଖରେ ସୂଚନା ଅଛି। ଠିକ୍ ସେ ସମାନ୍ତରାଳ ଭାବେ ରାଜ୍ୟର 5ଟି ସଚିବ ତଥା ଯିଏ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, 5ଟି ସଚିବ ଭି.କେ. ପାଣ୍ଡିଆନ ଦେଶର ପ୍ରଧାନମନ୍ତ୍ରୀଙ୍କର ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ପି.କେ. ମିଶ୍ରଙ୍କ ସହିତ କୁଆଡ଼େ 35 ମିନିଟ୍ କାଳ ଧରିକି ଆଲୋଚନା କରିଛନ୍ତି। କାରଣ ନବୀନ ବାବୁ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଆଦତ ଅଛି, ଅପରେସନ ଲୋଟସର ଯେଉଁ ଫଣ୍ଡା ଅଛି, କେତେବେଳେ ବି ଓଡ଼ିଶା ଉପରେ ତାକୁ ପ୍ରୟୋଗ କରାଯାଇପାରେ। କାହିଁକିନା ଜଗଦୀଶ ପଛରେ ଯେଉଁ କଥା ବିଭିନ୍ନ ମହଲରୁ ଆମେ ଜାଣିବାକୁ ପାଇଲୁ, ବିଜୁ ଜନତା ଦଳର ଅନେକ ନେତା ଏବଂ ଅଫିସର ମାନେ ମଧ୍ୟ ଯେତେବେଳେ ଏକଥାକୁ ବାରାନ୍ତରେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଜଗଦୀଶ ଓରଫ ଜଗୁ ପଛରେ ରାଜ୍ୟର 20ରୁ ଅଧିକ ପୁଞ୍ଜିପତି ସାମିଲ ଅଛନ୍ତି, ଯେଉଁମାନଙ୍କର କି କଳା ଟଙ୍କା ଲାଗିଛି। 20ରୁ ଅଧିକ ପୁଞ୍ଜିପତି, ସମସ୍ତଙ୍କର ଚିଠା ସାମ୍ନାକୁ ଆସିବାରେ ଲାଗିବ, ଅପେକ୍ଷା କରନ୍ତୁ। 30ରୁ ଅଧିକ ରାଜନେତାଙ୍କ କଳାଧନ ସେଠି ଲାଗିଛି। ଜଗଦୀଶ ଏତେ ଭରସାଯୋଗ୍ୟ, ଜଗୁ ଏତେ ବିଶ୍ୱସନୀୟ, ଜଗିଆ ଏତେ ବିଶ୍ୱସ୍ତ ହେଇଗଲା, ରାଜ୍ୟର ସବୁ ଟଙ୍କା ସେଠି ମହଜୁଦ କରିଦିଆଯାଇଛି। ନହେଲେ 30 କୋଟିରୁ ଅଧିକ ନଗଦ ଟଙ୍କା ଆସିଲା କୋଉଠୁ? ଯଦି ଏସବୁ କଳାଧନ ନୁହେଁ, ଆସିଲା କୋଉଠୁ? ସ୍ପଷ୍ଟ କରିବାକୁ ପଡ଼ିବ। ଏ ଜଗଦୀଶର ଯେଉଁ କେଳେଙ୍କାରୀରେ ରାଜ୍ୟର କିଛି ଆଇଏଏସ୍, ଆଇପିଏସ୍, ଆଇଏଫଏସ୍ ଅଫିସରଙ୍କର ମଧ୍ୟ ଟଙ୍କା ଲାଗିଛି। ଖାସ୍ ସେଇଥିପାଇଁ ଯେତେବେଳେ ବି ଜଗଦୀଶ ଉପରେ କୌଣସି ଖବର ପ୍ରସାରଣ ହେଉଛି, ସମସ୍ତଙ୍କର ଛାତି ଧକ୍ ଧକ୍ ଧଡ଼ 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 ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏକଥା ସ୍ପଷ୍ଟ ଯେ ଜଗଦୀଶ ଓରଫ ଜଗୁ ଆଉ ଖସିକି ଯାଇପାରିବ ନାହିଁ। ତା ପାପର ଘଡ଼ି ଏତେ ଜୋରେ ପୁରି ଯାଇଛି, ଆଜି ନହେଲେ କାଲି ସେ ଗିରଫ ହେବାକୁ ବାଧ୍ୟ। କଥା ହେଉଛି ଏତିକି ଯେ ଡିଏନ୍ ଗ୍ରୁପ ଲୁଟେରା ଯଦି ଜଗଦୀଶ ଜେଲ୍ ହାଜତକୁ ଯାଏ, କାଠଗଡ଼ାକୁ ଯାଏ, ତାହେଲେ ଆଇନର ଜାଲରେ ଏ 5000ରୁ ଅଧିକ ଯେଉଁ କ୍ରେତା ଅଛନ୍ତି, ସେମାନେ ଯେମିତି ଛନ୍ଦି ନ ପଡ଼ନ୍ତି। ସେମାନଙ୍କୁ ନ୍ୟାୟ ଦେବାକୁ ହେଲେ IT ଯେଉଁଭଳି ଭାବେ ବର୍ତ୍ତମାନ ରେଡ୍ କରିକି ଯେତେ ସବୁ ଟଙ୍କା ଜବତ କରୁଛି, ଏ ସବୁ ଯେମିତି ଯେଉଁମାନେ ଜମି ହଉ କିମ୍ବା ଘର କିଣିବା ପାଇଁ ଜଗୁକୁ ଦେଇଥିଲେ, ସେ ଟଙ୍କା ଯେମିତି ସହି ସଲାମତ ସେ ଲୋକଙ୍କ ପାଖରେ ପହଞ୍ଚିବ, ଏହାର ଦାୟିତ୍ୱ ହେଉଛି ପିଏମ୍ଓର। କାହିଁକିନା IT ଆସୁଛି କେନ୍ଦ୍ର ସରକାରଙ୍କ ଅଧୀନରେ, ରାଜ୍ୟ ସରକାର ଏଠି କିଛି କରିପାରିବେ ନାହିଁ। ରାଜ୍ୟର ଭିଜିଲାନ୍ସ କହିବାକୁ ଚାହୁଁନାହିଁ, ଏମାନେ ସବୁ ନିକମା।
IT ଆସିକି 30 କୋଟି ଟଙ୍କା ଠାବ କରିଦେଲା। ଆପଣ ଯାଇକି ନବରଙ୍ଗପୁରରେ ଗୋଟେ ଅଫିସରରୁ 3 କୋଟି ଟଙ୍କା ଜବତ କରିକି ବାହାବା ନେଇଯାଉଛନ୍ତି। 190 ଜଣ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ବୋଲି କ୍ରେଡିଟ୍ ନେଉଛନ୍ତି। ଅଥଚ ଏଇ ଜଗଦୀଶ୍ୱର ଜଗୁ କିଏ କିଏ ଜଗିଆ ଡାକୁଛନ୍ତି, ତାଙ୍କ ବିରୁଦ୍ଧରେ ସାମାନ୍ୟ ଗୋଟେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ନବୀନ ବାବୁଙ୍କୁ ଅନ୍ଧାରରେ ରଖୁଛନ୍ତି, 5ଟି ସଚିବକୁ ଆପଣମାନେ ଅନ୍ଧାରରେ ରଖୁଛନ୍ତି, ସାରା ଓଡ଼ିଶାକୁ ଲୁଟି ନେବେ। ଓଡ଼ିଶା ମାଟିରେ ଏସବୁ ଚଳିବ ନାହିଁ। ମହାପ୍ରଭୁ ଜଗନ୍ନାଥ ସବୁ କିଛି ଦେଖୁଛନ୍ତି। ଯିଏ ପାପର ଘଡ଼ି ପୁରିଯିବ ଯାହାର, ତାକୁ ନିଶ୍ଚିତ ଭାବେ ଦଣ୍ଡ ମିଳିବ, ଏକଥା ସ୍ପଷ୍ଟ, ଏହାକୁ କେହି ଏଡ଼େଇ ଦେଇପାରିବେ ନାହିଁ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହୁଛୁ, ପିଏମ୍ଓକୁ ଧନ୍ୟବାଦ ଦେଉଛୁ ଯେ ଯାହା ହଉ ତାଙ୍କର ମାନେ ହୁଏତ ଭାରତୀୟ ଜନତା ପାର୍ଟିର ଅପରେସନ ଲୋଟସ୍ ଆଡ଼େ କିଛି ମନୋବଳ ଥିବ କି କ'ଣ ତାଙ୍କ ଉଦ୍ଦେଶ୍ୟ ଥିବ ଆମେ ଜାଣିନାହୁଁ, କିନ୍ତୁ ଏଭଳି ଏକ ଲୁଟେରାକୁ ଠାବ କରିଥିବାରୁ ଆମେ ବିଶେଷ ଭାବେ ଧନ୍ୟବାଦ ଦେଉଛୁ principal secretary to PMO PK Mishra ମହୋଦୟଙ୍କୁ। ଆଜି ନହେଲେ କାଲି ଜଗୁ ଜେଲ୍ ଯିବ, ଏକଥା ଥୟ, ଏଥିରେ କେହି ସନ୍ଦେହ କରିବା ନାହିଁ, ଏଥିରେ କୌଣସି ପ୍ରଶ୍ନ ଚିହ୍ନ ଲାଗିବାର ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ଏ ଲୁଟେରା ତଥା ଏଇ ଯେଉଁ ମହାଲୁଟର ଖୁଲାସା ନ ହେଇଛି, ୟା ପଛରେ କେଉଁ ଅଫିସର ଅଛନ୍ତି, କେଉଁ ନେତା ଅଛନ୍ତି, କେଉଁ ପୁଞ୍ଜିପତି ଅଛନ୍ତି, ସାମ୍ନାକୁ ଯଦି ଯେଉଁ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ନ ଆସିଛି ଏବଂ ଏମାନଙ୍କ ବିରୁଦ୍ଧରେ ଯେଉଁ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ନା ରାଜ୍ୟର ମୁଖ୍ୟମନ୍ତ୍ରୀ ଶାନ୍ତିରେ ଶୋଇପାରିବେ, ନା ରାଜ୍ୟର 5ଟି ସଚିବ ଭିକେ ପାଣ୍ଡିଆନ ଶାନ୍ତିରେ ନିଶ୍ୱାସ ନେଇପାରିବେ, ନା ସୁନୀଲ ବାବୁ ଶାନ୍ତିରେ ବସିବେ, ନା ମୁଁ ନିଜେ ଏହାକୁ ନେଇ ଖବର ପ୍ରସାରଣ ବନ୍ଦ କରିଦେବୁ। ଯେଉଁ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ନ୍ୟାୟ ନ ମିଳିଛି, ଏ ଲଢ଼େଇ ଜାରି ରହିବ। ଯାହା ହେବ ଦେଖାଯିବ, ବିଚାର ଆପଣମାନଙ୍କର। ସୁନୀଲ ବାବୁ।